ଆସନ୍ତୁ ସିଧାସଳଖ ଦେଖିନେବା କିଭଳି ଭାବରେ କଣ୍ଟାମାଳ ବିଧାୟକ ପ୍ରାର୍ଥୀ ବିଜେଡ଼ିର ମହିଧର ରଣା ନିଜର ପ୍ରତିକ୍ରିୟା ରଖୁଛନ୍ତି, ଯେତେବେଳେ ତାଙ୍କ ଉପରେ ବିଜେଡ଼ି ସୁପ୍ରିମୋ ଭରସା କରିଛନ୍ତି, ତାଙ୍କୁ ସୁଯୋଗ ପୁଣି ଥରେ ଦେଇଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ରିପୋର୍ଟର ଭାର୍ଜନ ପ୍ରଧାନ।
ଏହି ପ୍ରାର୍ଥୀ ତାଲିକାରେ କନ୍ଧମାଳ ସଂସଦୀୟ କ୍ଷେତ୍ର ବୌଦ୍ଧ ଜିଲ୍ଲାର କଣ୍ଟାମାଲ ପାଇଁ ବିଜେଡ଼ି ତରଫରୁ ମହିଧର ରଣା ତାଙ୍କୁ ଟିକେଟ୍ ମିଳିଛି ଏବଂ ତାଙ୍କୁ ରିପିଟ୍ କରାଯାଇଛି। ତ ରିପିଟ୍ ହେଲା ପରେ ମହିଧର ରଣା ଆମ ସହିତ ସିଧାସଳଖ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ମାନ୍ୟବର ମୁଖ୍ୟ ଆପଣଙ୍କ ଉପରେ ଭରସା ରଖି ତୃତୀୟ ଥର ପାଇଁ ଟିକେଟ୍ ଦେଇଛନ୍ତି, କେତେ ଖୁସି ଏବଂ କ'ଣ କହିବେ?
ଆଜି ଭାରି ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପୁଣି ଆସ୍ଥା ରଖିକରି ତୃତୀୟ ଥର ପାଇଁ ମୋତେ ବିଜୁ ଜନତା ଦଳ ତରଫରୁ କଣ୍ଟାମାଲ ବିଧାୟକ ପ୍ରାର୍ଥୀ ରୂପେ ଘୋଷଣା କରିଥିବାରୁ ଆମେ ଯେତେ ଧନ୍ୟବାଦ ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କମ୍ ହେବ। କଣ୍ଟାମାଲବାସୀ ଚାହୁଁଥିଲେ ଯେ ପୁଣି ଥରେ ମହିଧର ରଣା ବିଧାୟକ ହେବା ବୋଲିକରି ଚାହୁଁଥିଲେ, ତାହା ଆଜି ପୂରଣ ହେଇଛି। କଣ୍ଟାମାଲରେ ବିଭିନ୍ନ ଉନ୍ନତି ଏବଂ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ତ୍ୱରାନ୍ୱିତ ଚାଲିଛି। ନିହାତି ଭାବେ ସେହି ଅସମ୍ପୂର୍ଣ୍ଣ କାମ ଗୁଡ଼ିକ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ନିହାତି ଭାବେ କଣ୍ଟାମାଲ ତାର ସୁବିଧା ସୁଯୋଗ ପାଇବ। ସେଥିପାଇଁ ପୁନର୍ବାର ଭରସା ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକଟ କରିଥିବାରୁ ମୁଁ ଏବଂ କଣ୍ଟାମାଲ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ଅନେକ କାମ ହେଇଛି, ଏବେ ବି କିଛି କାମ ବାକି ରହିଛି। ଏନ୍ଏସି ତିନିଟି ଘୋଷଣା ହେଇଛି, କ'ଣ କହିବେ, କେତେ ଖୁସି ଅଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଣ୍ଟାମାଲ ନିର୍ବାଚନ ମଣ୍ଡଳୀରେ ତିନିଟି ଏନ୍ଏସି କରିଛନ୍ତି। ତିନିଟି ଏନ୍ଏସି ହେଉଛି କଣ୍ଟାମାଲ, ମନମୁଣ୍ଡା ଏବଂ ବାଉଁଶୁଣୀ। ଲୋକମାନେ ବିଶେଷ ଖୁସି ଅଛନ୍ତି ଯେଭଳି ଭାବେ ମନମୁଣ୍ଡାରେ ମାହୁଲ ସୃଷ୍ଟି ହେଇଥିଲା ଏବଂ ସେହି ମାହୁଲ ପୁନର୍ବାର ହେଲା ପରେ ମାହୁଲ ସୃଷ୍ଟି କରି କରି ଲୋକମାନେ ଉତ୍ସାହିତ ହେଇଛନ୍ତି। ତାଙ୍କର ଆଶା ପୂରଣ ହେଇଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର କଣ୍ଟାମାଲକୁ ଅବହେଳା କରିନାହାନ୍ତି, ତିନିଟି ଷ୍ଟ୍ରକ୍ଚର ଦେଇଛନ୍ତି, ଯାହାକି ଗୁନ୍ଦଲିଆରେ ଏବଂ ହୁଗୁଲାପଦରରେ, ଖୁଣ୍ଟିଗୁଡ଼ାରେ ତାର କାମ ଆରମ୍ଭ ହେଇଛି ଏବଂ ତିନିଟି ପର୍ଯ୍ୟଟନ ସ୍ଥଳୀ ଦେଇଛନ୍ତି, ଯାହାକି ଖଣିକମ୍ପା ଏବଂ ବିରାମୁଣ୍ଡା, ଭାଇବୋ ଦେଢ଼ଶୁର ରେଗାମୁଣ୍ଡା। ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆମର କଣ୍ଟାମାଲରେ ଆଗେଇ ଚାଲିଛି।
କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ଦେଖାଯାଇଛି କିପରି ଆଗକୁ ସେମାନେ ନିର୍ବାଚନ ଲଢ଼ିବେ ଏବଂ ଏହି ବିଜେଡ଼ିର ଗଡ଼ କୁହାଯାଉଥିବା କଣ୍ଟାମାଲ ନିର୍ବାଚନ ମଣ୍ଡଳୀରେ କିପରି ବିଜେଡ଼ି ବାଜିମାତ କରିବ। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।